ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ବନ୍ୟା ପ୍ରଭାବିତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଖଡ଼ି ପଞ୍ଚାୟତର କାପ୍ତାଭରାଇ ଗ୍ରାମରେ ଆଜି ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଆଠଗଡ଼ର ଯୁବ ନେତା ତଥା ଉଚ୍ଚତମ ନ୍ୟାୟାଳୟର ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଛାତ୍ର ଜନତା ଦଳ ଆଠଗଡ଼ ବ୍ଲକ ସଭାପତି ସତ୍ୟପ୍ରିୟ ମହାନ୍ତି, ସମ୍ପାଦକ ଶୁଭେନ୍ଦୁ ବେଉରା, ରବୀନ୍ଦ୍ର ବରାଳଙ୍କ ସମେତ କାପ୍ତାଭରାଇ ଗ୍ରାମର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ରହି କାପ୍ତାଭରାଇ ଗ୍ରାମର ସମସ୍ତ ପରିବାରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, କଖଡ଼ି ପଞ୍ଚାୟତର କାପ୍ତାଭରାଇ ଓ ଗୋପୀନାଥପଡ଼ା ଗ୍ରାମର ଆଜିକୁ 4 ଦିନ ହେଲାଣି ବନ୍ୟା ପାଣି ଘେରରେ ରହିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।